ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପିଏମ୍ ମୋଦି ଦୀପାବଳି ଅବସରରେ ବର୍ଡର ଉପରେ ପହଞ୍ଚିଥିଲେ। ସୈନିକମାନଙ୍କ ପାଖରୁ ସିକ୍ରେଟଲି ସେ ଯୁଦ୍ଧର ନୂଆ ଉପାୟ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଆଉ ଏହାଦ୍ୱାରା ପରମ୍ପରାଗତ ଯୁଦ୍ଧ ସମ୍ପର୍କରେ ମଧ୍ୟ ମୋଦି ଆଲୋଚନା କରିଥିଲେ। ତାଙ୍କର ଇସାରା ପାକିସ୍ତାନ ଏବଂ ଚୀନର ସେହି ଜୈବିକ ପ୍ରୋଜେକ୍ଟ ଉପରେ ଥିଲା, ଯାହାର ଖୁଲାସା ଆମେରିକା କିଛି ଦିନ ପୂର୍ବରୁ ହିଁ କରିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଏହି ଜୈବିକ ଯୁଦ୍ଧ କେମିତି ପୁରା ଚିତ୍ରକୁ ଓଲଟାଇ ଦେଲା, ଚୀନ ଏହି କାମକୁ କେମିତି ଓ କାହିଁକି କରୁଛି? ଚୀନ ଏବେ ଜୈବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରୁଛି। ପେଣ୍ଟାଗନ କହିଛି କି ଚୀନୀ ସେନା ଏବେ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଛନ୍ତି। ତେବେ ଏଥିରୁ ବଞ୍ଚିବା ପାଇଁ କ'ଣ ଭାରତ କିଛି ନୂଆ ପ୍ଲାନ୍ କରୁଛି, ନା ଚୀନ ହିଁ କେବଳ ଏମିତି ଅସ୍ତ୍ର ବନାଉଛନ୍ତି, ନା ଅଲଗା ଅଲଗା ଦେଶମାନେ ମଧ୍ୟ ଏମିତି ଅସ୍ତ୍ରଶସ୍ତ୍ର ବନାଉଛନ୍ତି? ଡ୍ରାଗନ ବନାଉଛି ଖତରନାକ ହତିଆର, ଦୁନିଆ ଉପରେ ଭାରି ପଡୁଛି ଚୀନର ଚାଲ। ଭାରତ ବନେଇଲା ମାରକ ରଣନୀତି। କରୋନା ଭାଇରସକୁ ନେଇକି ବିଭିନ୍ନ ପ୍ରକାରର ଦାବି କରାଯାଉଛି, ଆଉ ଏହାକୁ ନେଇ ଚୀନ ଉପରେ ଅନେକ ଆଙ୍ଗୁଠି ବା ପ୍ରଶ୍ନ ଚିହ୍ନ ବର୍ତ୍ତମାନ ଉଠାଯାଉଛି। ପୁରା ଦୁନିଆରେ ଏହି ତବାହି ମଚାଇ ଦେଇଛି। ଆଉ ପ୍ରଥମେ ଡର ସୃଷ୍ଟି କଲା, ଆଉ ଏବେ ଭ୍ୟାକ୍ସିନ୍ ବନେଇକି ପଇସା ରୋଜଗାର କରୁଛି ଏହି ଦେଶ ଚୀନ। ତେବେ ଏବେ ପ୍ରଶ୍ନ ଉଠୁଛି କି ଏହା ପଛରେ କ'ଣ କିଛି ସାଜିଶ ନଥିଲା ତ? ତେବେ ଆମେ ଜାଣିବା ଏହି ଜୈବିକ ହତିଆର କ'ଣ ଅଟେ ଆଉ କେମିତି ବନାଯାଏ ଏହି ଜୈବିକ ହତିଆର। ଦର୍ଶକ ବନ୍ଧୁ, ଏବେ ଖୁଲାସା ହେଇଛି କି ଚୀନ ଅସ୍ତ୍ରଶସ୍ତ୍ର ବନେଇବା ସହିତ ଜୈବିକ ଅସ୍ତ୍ର ମଧ୍ୟ ତିଆରି କରୁଛି, ଆଉ ସେଥିପାଇଁ ସେ ପାକିସ୍ତାନ ସହିତ ହାତ ମିଳାଇଛି। ଏହି କାମ ପାଇଁ ପାହାଡ଼ରେ ଗୁମ୍ଫା କରିକି ରିସର୍ଚ୍ଚ ମଧ୍ୟ କରାଯାଉଛି। ତେବେ କ'ଣ ଅଟେ ଏହି ଜୈବିକ ହତିଆର? ଏହା ମାନବଙ୍କ ଉପରେ ପ୍ରୟୋଗ କିପରି ଭାବରେ କରାଯାଉଛି? ଦୁନିଆରେ ଅନେକ ବିଶେଷଜ୍ଞ ଏହାର ପ୍ରୟୋଗକୁ ଅମାନବୀୟ ବୋଲି କହିଛନ୍ତି। ଶକ୍ତିଶାଳୀ ରାଷ୍ଟ୍ରଙ୍କୁ ଦବାଇବା ପାଇଁ ଏହାର ପ୍ରୟୋଗ କରାଯାଉଛି। ଏହାକୁ ବିଭିନ୍ନ ଭାବରେ ପ୍ରୟୋଗ କରାଯାଏ। ଜଣେ ବ୍ୟକ୍ତିଙ୍କ ଦ୍ୱାରା ଅନ୍ୟ ଜଣଙ୍କ ପାଖକୁ ଏହାକୁ ଛଡ଼ାଯାଇଥାଏ। ଏହି ଜୀବାଣୁମାନଙ୍କୁ ସିଧା ସିଧା ପଶୁମାନଙ୍କ ଉପରେ ମଧ୍ୟ ପ୍ରୟୋଗ କରାଯାଇପାରେ। ତେବେ ଚାଇନିଜ ସୁରକ୍ଷା ମନ୍ତ୍ରଣାଳୟର ଜଣେ ଗୁପ୍ତଚରଙ୍କୁ ଗୁଇନ୍ଦାଗିରି ଘଟଣାରେ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛି ଆମେରିକା। ଏହି ଗୁପ୍ତଚର ଜଣକ ଅନେକ କିଛି ଆମେରିକୀୟ ଏବଂ ବେସାମରିକ ବିମାନ ଓ ଏରୋସ୍ପେସ୍ କମ୍ପାନୀରୁ ବ୍ୟବସାୟ ସହିତ ଜଡ଼ିତ ଅନେକ କିଛି ଗୁପ୍ତ ତଥ୍ୟ ଚୋରି କରିବାକୁ ଯୋଜନା କରିଥିଲା। ଏଥିପାଇଁ ତାଙ୍କୁ ଫେଡେରାଲ ଜୁରି ଦୋଷୀ ସାବ୍ୟସ୍ତ କରିଛି। ଏ ସମ୍ପର୍କରେ ଶୁକ୍ରବାର ଦିନ ନ୍ୟାୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପ୍ରଥମେ ଚାଇନିଜ ଅପରେଟିଭ ୟାନଜୁଙ୍କ ଉପରେ ବିଚାର କରାଯିବା ପାଇଁ ଆମେରିକାକୁ ବିତାଡ଼ିତ କରାଯାଇଥିଲା। ସେ ଆର୍ଥିକ ହେରଫେର କରିବା ସହିତ ବାଣିଜ୍ୟିକ ବ୍ୟବସ୍ଥା ସହିତ ଜଡ଼ିତ ଗୁପ୍ତ ତଥ୍ୟମାନ ଚୋରି କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଥିଲା। ସେ ବାରମ୍ବାର ଏପରି କାମ କରିଆସୁଥିଲେ। ତେବେ ଏହି ଘଟଣାରେ ୟାନଜୁନ୍ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଚୀନ ଜୈବିକ ଅସ୍ତ୍ର ପ୍ରୟୋଗ କରି ଲୋକମାନଙ୍କୁ ଧ୍ୱଂସ କରିବାକୁ ଚାହୁଁଥିବା ବେଳେ ଅନ୍ୟ ପଟରେ ଚୀନର ଗୁଇନ୍ଦା ସଂସ୍ଥା ଆମେରିକାର ଅସ୍ତ୍ରଶସ୍ତ୍ରକୁ ଚୋରି କରିବାର ପରିକଳ୍ପନା ମଧ୍ୟ କରୁଛନ୍ତି। ଆଉ ଏହାର ଅର୍ଥ ହେଉଛି ସେହି ବ୍ୟକ୍ତିଙ୍କୁ 60 ବର୍ଷର ଜେଲ ଦଣ୍ଡ ସହିତ 5 ମିଲିୟନରୁ ଅଧିକ ଡଲାର ଜୋରିମାନା ମଧ୍ୟ କରାଯାଇପାରେ। ତେବେ ତାଙ୍କୁ କେଉଁ ପ୍ରକାରର ଦଣ୍ଡ ମିଳିବ, ତାର ରାୟ ଫେଡେରାଲ ଜେଲ୍ କୋର୍ଟର ବିଚାରପତି ନେବେ। ଏକ ବିବୃତ୍ତିରେ ଏଫବିଆଇ ସହକାରୀ ନିର୍ଦ୍ଦେଶକ ଆଲାନ କୋହଲିର ଜୁନିୟର କହିଛନ୍ତି, ବ୍ୟୁରୋ ଆମେରିକାର 12ରୁ ଅଧିକ ଏଜେନ୍ସି ସହିତ ମିଳିତ ଭାବେ କାମ କରୁଛି। ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର କାର୍ଯ୍ୟକଳାପକୁ ମୁକାବିଲା କରିବା ପାଇଁ ସୂଚନା ଓ ଉତ୍ସଗୁଡ଼ିକୁ ଏହି ଏଜେନ୍ସିଗୁଡ଼ିକ ଦ୍ୱାରା ସେୟାର ମଧ୍ୟ କରାଯାଉଛି। ଯେଉଁମାନେ ଚାଇନାର ପ୍ରକୃତ ଉଦ୍ଦେଶ୍ୟ ଉପରେ ବର୍ତ୍ତମାନ ସନ୍ଦେହ କରୁଛନ୍ତି, ସେମାନଙ୍କୁ ଏହି ଘଟଣା ନିଶ୍ଚିତ ଭାବରେ ନିଦରୁ ଉଠାଇଦେବ। ସେମାନେ ନିଜର ଅର୍ଥନୀତି, ନିଜର ସାମରିକ ଲାଭ ପାଇଁ ଆମେରିକୀୟ ଟେକ୍ନୋଲୋଜିକୁ ଚୋରି କରିବାକୁ ପଛାଉନାହାନ୍ତି।
ଏକଥାକୁ ଚାଇନାର ଓକିଲାତି କରୁଥିବା ଲୋକମାନେ ବୁଝିବା ଦରକାର ବୋଲି ସେମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥିରୁ ବୁଝିପାରୁଥିବେ ଚୀନ କେଉଁପରି ଭାବରେ ବର୍ତ୍ତମାନ ବିପଦପୂର୍ଣ୍ଣ ହୋଇପଡ଼ିଛି ସମଗ୍ର ବିଶ୍ୱ ପାଇଁ। ଗୋଟିଏ ପଟରେ ଜୈବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା ପାଇଁ ସେ ତାର ପ୍ରସ୍ତୁତି ଜୋରଦାର ଉପରେ କରୁଥିବା ବେଳେ ଅନ୍ୟ ପଟରେ ଅନ୍ୟ ଦେଶମାନଙ୍କର ସିକ୍ରେଟ ତଥ୍ୟକୁ ମଧ୍ୟ ଚୋରି କରିବାକୁ ପଛାଉନାହିଁ ଚୀନ। ତେବେ ଆପଣମାନେ ଜାଣି ରଖନ୍ତୁ, 2013ରୁ ୟାନାଜୁନ୍ ଚାଇନାର ନିର୍ଦ୍ଦେଶରେ ଏପରି ଗୁପ୍ତ ବାଣିଜ୍ୟିକ ତଥ୍ୟ ଚୋରି କରିବାରେ ଲାଗିଥିଲେ। ଆମେରିକାର ଏକାଧିକ ବେସାମରିକ ବିମାନ କମ୍ପାନୀ ଓ ଏରୋସ୍ପେସ୍ ଅନୁଷ୍ଠାନ ତାଙ୍କ ଟାର୍ଗେଟରେ ରହିଥିଲା। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏହି ସଂକ୍ରମଣ ବଢ଼ିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି। ଆଉ ଠିକ୍ ଏହି ସମୟରେ ଚୀନର ଲାବୋରେଟୋରୀରୁ ଯେଉଁ କରୋନା, ଯେଉଁ ଜୈବିକ ଅସ୍ତ୍ର ପ୍ରସ୍ତୁତ କରାଯାଇଥିଲା, ତାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସେହିପରି ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନା ଆହୁରି 5 ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ନେଇପାରେ। ତେବେ ମୃତ୍ୟୁକୁ ରୋକିବାକୁ ହେଲେ ସତର୍କ ରହିବାକୁ ପଡ଼ିବ ବୋଲି ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ୟୁରୋପୀୟ ନିର୍ଦ୍ଦେଶକ ହାନ୍ସ କ୍ଲୁଗେ କହିଛନ୍ତି, ବର୍ତ୍ତମାନ ୟୁରୋପର 53ଟି ଦେଶ କରୋନା ସଂକ୍ରମଣ ବ୍ୟାପିବା ସବୁଠାରୁ ଚିନ୍ତାର ବିଷୟ ଅଟେ। ଯଦି ଏପରି ସ୍ଥିତି ଜାରି ରହିବ, ତାହେଲେ ଫେବୃଆରୀ ସୁଦ୍ଧା ୟୁରୋପରେ ଆଉ ହାଫ୍ ମିଲିୟନ ବା 5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ଏହି ତଥ୍ୟକୁ ଆକଳନ କରିବା ପରେ ଏପରି ସବୁ ତଥ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ୟୁରୋପ କରୋନାର ପ୍ରାଣ କେନ୍ଦ୍ର ପାଲଟି ଯାଇଛି। ବର୍ତ୍ତମାନ କରୋନା ସବୁ ବର୍ଗର ଲୋକଙ୍କୁ ଏକାଠି ସଂକ୍ରମିତ ମଧ୍ୟ କରୁଛି। ଆବଶ୍ୟକ ଅନୁସାରେ ଟୀକାକରଣ ସଂଖ୍ୟା ମଧ୍ୟ ବୃଦ୍ଧି ନ କରିବା, କଟକଣା ହଟେଇବା ପାଇଁ ସଂକ୍ରମଣ ବଢ଼ିବାର ମୂଳ କାରଣ ଅଟେ। ଯେଉଁ ସବୁ ଦେଶରେ ଟୀକାକରଣ ହାର କମ୍ ରହିଛି, ସେଠାରେ ଅଧିକ ସଂଖ୍ୟକ ଲୋକମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେଣୁ ଆମକୁ ରଣନୀତିକୁ ବଦଳାଇବାକୁ ପଡ଼ିବ। ସଂକ୍ରମଣକୁ ରୋକିବାକୁ ହେଲେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟୀକାକରଣକୁ ଜୋରଦାର କରିବାକୁ ହେବ ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ବିଶେଷଜ୍ଞମାନଙ୍କ ମତରେ କରୋନାର ନୂଆ ଭ୍ୟାରିଏଣ୍ଟ ହିଁ ଏହି ସଂକ୍ରମଣର କାରଣ ସାଜିଛି। ୟୁରୋପରେ ସଂକ୍ରମଣ କମିବା ପରେ ସବୁ କଟକଣାକୁ ହଟେଇ ଦିଆଯାଇଛି। ଏଥିପାଇଁ କରୋନା ପୁଣି ଥରେ ବ୍ୟାପିଛି। ଟୀକାକରଣ ହୋଇଥିବା ସ୍ଥାନଗୁଡ଼ିକରେ ସଂକ୍ରମଣ ଅପେକ୍ଷାକୃତ କମ୍ ରହିଛି। ହେଲେ ଟୀକାକରଣ ସତ୍ତ୍ୱେ ରୁଷର ବିଭିନ୍ନ ସହରରେ ଲୋକମାନେ ପ୍ରାଣ ହରାଇବା ସମସ୍ତଙ୍କୁ ମଧ୍ୟ ଭୟଭୀତ କରିଛି। ରୁଷରେ କାହିଁକି ଏତେ ସଂଖ୍ୟକ ଲୋକ ପ୍ରାଣ ହରାଉଛନ୍ତି, ତାର କାରଣ ବାହାର କରିବା ଦରକାର ବୋଲି ବିଶେଷଜ୍ଞମାନେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚୀନର ଉହାନ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଥିବା ଏହି ଜୈବିକ ଅସ୍ତ୍ର, ଏହାଦ୍ୱାରା ପ୍ରାଣ ହରାଇଥିବା କୋଟି କୋଟି ଜନତା ଏବଂ ଏହାଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରି ଅର୍ଥ ରୋଜଗାର କରୁଥିବା ଚୀନ ଆଗକୁ ଆହୁରି ଅନେକ କିଛି ଜୈବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବାର ପ୍ଲାନିଂ ରଖିଛି। ସମଗ୍ର ବିଶ୍ୱକୁ ଧ୍ୱଂସ କରିବାର ପଥରେ ଆଗେଇ ଚାଲିଛି ଚୀନ। ଆଉ ଦେଖିବାକୁ ବାକି ରହିଛି, ଏହାର ପ୍ରତିବାଦରେ, ଏହାର ପ୍ରତିରୋଧରେ ଭାରତ ଏବଂ ଅନ୍ୟ ବିଶ୍ୱର ଦେଶମାନେ କି କି ସବୁ ପଦକ୍ଷେପ ନେଉଛନ୍ତି, କ'ଣ କ'ଣ ସବୁ ନୂଆ ରଣନୀତିକୁ ଆପଣେଇ ନେଉଛନ୍ତି। ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।